Hello friends, good evening all of you. ଏତେ ଇଭିନିଂରେ ମୋ ପୁଅ ଶୋଇବା ବଦଳରେ କେମିତି ରେଡ଼ି ହେଇଯାଇଛି, କୁଆଡ଼େ ଯିବା ପାଇଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଆଗକୁ ଦେଖିବା ଏଇ ବ୍ଲଗ୍ରେ। ତ welcome to my new vlog. ତ ଆମେ ରେଡ଼ି ହେଇଯାଇଥିଲୁ ବେବିର 3 ଇୟର୍ସ ବର୍ଥଡ଼େ ଫଟୋସୁଟ୍ ପାଇଁ। ତ ସେଥିପାଇଁ ଆମକୁ ଯିବାର ଥିଲା କସ୍ତୁରୀ ନଗର। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ ଭାମ୍ବା ଫଟୋ ଷ୍ଟୁଡ଼ିଓ। ଆର ବର୍ଷ ସେଇ ଷ୍ଟୁଡ଼ିଓରେ ହିଁ ଆମେ ପୁଅର ଫଟୋସୁଟ୍ କରିଥିଲୁ। ତାର କିଛିଟା ଥିମ୍ ଥିଲା, ତ ସେଥିପାଇଁ ମୁଁ ତାକୁ ସେକେଣ୍ଡ ଇୟର୍ ବର୍ଥଡ଼େ ଡ୍ରେସ୍ ପିନ୍ଧେଇକି ଆଣିଥିଲି। ତ ଦେଖିପାରୁଥିବେ, ଏଠି ସେଟଅପ୍ ସେମାନେ କରିଦେଇଥିଲେ, ଛୋଟ ସେଟଅପ୍ କରିଥିଲେ। ତ ମୋ ପୁଅ ଏଥିରେ ବେଲୁନ୍ ଖେଳିବାରେ ତାର ସେ ପୁରା ବିଜି ଥିଲା। ଛୋଟ ପିଲା ତ ବେଲୁନ୍ ଦେଖିଲେ କେତେ ସ୍ଥିର ହେଇକି ବସନ୍ତି ଜାଣିଥିବେ ସହଜେ। ତ ମୋ ପୁଅ ବହୁତ ସ୍ଥିର। ଦେଖିପାରୁଥିବେ, ଫଟୋର ଟେକ୍ ନେବା ପାଇଁ ତାକୁ ବହୁତ ସାରା ପ୍ୟାମ୍ପର କରିବା ପାଇଁ ପଡ଼ୁଥିଲା। ତ ଫାଇନାଲି କିଛିଟା ସେକେଣ୍ଡ ଇୟର୍ର ମାନେ ଟ୍ରାନଜିସନ୍ ଭିଡ଼ିଓ ଥିଲା, ଯେଉଁଟାରେ ଆମେ ସେକେଣ୍ଡ ଆଉ ଥାର୍ଡ଼ର କମ୍ବାଇନ୍ କରିକି କରିଥିଲୁ। ତ ଦେଖନ୍ତୁ, ଥାର୍ଡ଼ ଇୟର୍ ବର୍ଥଡ଼େ ପାଇଁ ଏଇ ଡ୍ରେସ୍ଟା ତା ପାଇଁ ଆଣିଥିଲି ଫଟୋସୁଟ୍ ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଏଇଟା ମୁଁ ଆମାଜନ୍ ସାଇଟ୍ରୁ ହିଁ ଅର୍ଡ଼ର କରିଥିଲି। ମୋତେ ଏଇ କଲର୍ କମ୍ବିନେସନ୍ ବହୁତ ଭଲ ଲାଗିଲା। ତ ଫାଇନାଲି ଫଟୋସୁଟ୍ ସାରିକି ଆମେ ଘରକୁ ପଳେଇ ଆସିଥିଲୁ, ଡିନର୍ କରିକି ଶୋଇଯାଇଥିଲୁ। ନେକ୍ସଟ ଡେ ମର୍ଣ୍ଣିଂରୁ ମୁଁ ଉଠିକି, ପୁଅର ଯେହେତୁ ବର୍ଥଡ଼େ ଥିଲା ତିଥି ଅନୁସାରେ 27 ତାରିଖରେ, ତ ତା ପାଇଁ ମୋତେ କ୍ଷୀରି ଆଉ ପିଠା କରିବାର ଥିଲା, କାକେରା ପିଠା ଆଣ୍ଡ କ୍ଷୀରି। ତ ସେଥିପାଇଁ ମୁଁ ସବୁ ପ୍ରସ୍ତୁତି ଚଲେଇଥିଲି ସକାଳୁ ଉଠିକି। ଆଉ ରାତିରେ ବହୁତ ଲେଟ୍ ହେଇଯାଇଥିଲା ଆସିଲା ବେଳକୁ, ଜାଣିଥିବେ ତ ବାଙ୍ଗାଲୋର ଟ୍ରାଫିକ୍ କେମିତିଆ। ତ ସେଥିପାଇଁ ବାପ ପୁଅ ଦୁଇ ଜଣ ଯାକ ଶୋଇଥିଲେ। ତ ମୋତେ କଷ୍ଟ ହଉ ପଛେ, ଯେହେତୁ ମୋ ପୁଅର ବର୍ଥଡ଼େ, ମୋତେ ଉଠିକି ସବୁ ସକାଳୁ କରିବାର ଥିଲା, ଯେହେତୁ ମୋତେ ମୋ ପୁଅକୁ 8:45ରେ ସ୍କୁଲ ବି ଛାଡ଼ିବାର ଥିଲା। ତ ସେଥିପାଇଁ ମୁଁ ଯେହେତୁ ଆମେ ଡାଏଟ୍ରେ ଅଛୁ, ତ କାକେରା ପିଠା ଆଉ ମିଠା କ୍ଷୀରି ଜାଣିଥିବେ ତ ବହୁତ ମିଠା, ତ ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ହିଁ କରିଥିଲି। ଆଉ ସେଥିପାଇଁ ଦେଖିପାରୁଥିବେ, ମୋର ଯାହା ବି ସବୁ ଥିଲା, ସୁଜି, ଚିନି, ପାଣି, ସେସବୁ ରେଡ଼ି ହେଇଯାଇଥିଲା। ମୁଁ ଏଥିରେ ବ୍ରାଉନ୍ ସୁଗାର ଯେଉଁଟା, ସେଇଟା ହିଁ ୟୁଜ୍ କରିଥିଲି, ଯେଉଁଟାକି ଜାଗରିରୁ ସାୟଦ ତିଆରି ହେଇଥାଏ। ଦେଖିପାରୁଥିବେ ତା କଲର୍ଟା କେମିତିଆ, ହ୍ୱାଇଟ୍ ନୁହେଁ, ବ୍ରାଉନ୍ କଲର୍ର। ତ ମୁଁ ଏଠି କାକରା ପାଇଁ ଯନ୍ତଣୀ ମୁଁ ଏଠି ବନାଉଥିଲି, ଯେଉଁଟାକି ମୋ ବୋଉଠୁ ମୁଁ ଶିଖିଥିଲି ଏଇ ଜିନିଷଟା। ସେଇଟା ଫାଇନାଲି ରେଡ଼ି ହେଇଯାଇଥିଲା। ତାପରେ ମୁଁ ନଡ଼ିଆ ପୁର ଯେଉଁଟା ଷ୍ଟଫିଂ ଦିଆହେବ କାକରାରେ, ସେଇ ଜିନିଷଟାକୁ ବନେଇ ଦେଇଥିଲି। ତ ଏସବୁ ଜିନିଷ ପରେ ଭଲକି ସେଇ ସୁଜିଟାକୁ ଚକଟି ଦେଇକି, ପାଣି ଦେଇକି, କାହିଁକିନା ଏଥିରେ ସୁଜିରେ ବହୁତ ପାଣି ଦେବା ଦରକାର ପଡ଼େ। ତ ଭଲକି ଚକଟି ଦେଇକି ମୁଁ କାକରା ଫାଇନାଲି ରେଡ଼ି କରିଦେଇଥିଲି। ରେଡ଼ି କରିକି କାକରା ଇଭେନ୍ ଛାଣି ବି ଦେଇଥିଲି। ଆପଣମାନଙ୍କୁ କାକରା ପିଠା ଭଲ ଲାଗେ ନା ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ମୋତେ ତ ବହୁତ ପସନ୍ଦ ଲାଗେ ଆଉ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ମୋଷ୍ଟଲି ମୋତେ ସୁଜି କାକରା ପିଠାଟା ବହୁତ ଭଲ ଲାଗେ ଅଟା ଅପେକ୍ଷା। ତ କାକରା ସାରିକି ମୁଁ 6:30ରେ ପୁଅକୁ ଯାଇଥିଲି ଉଠାଇବା ପାଇଁ, ଯେହେତୁ ତା'ର ସ୍କୁଲ ଥିଲା, ତାକୁ ରେଡ଼ି ବି ହେବାର ଥିଲା, ପୂଜା ତା'ର କରିବି, ମନ୍ଦିର ବି ଯିବାର ଥିଲା। ତ ମୋତେ ବହୁତ ଜଲ୍ଦି ଜଲ୍ଦି ତାକୁ ଆର୍ଲି ମର୍ଣ୍ଣିଂ ଉଠାଇବା ପାଇଁ ପଡ଼ୁଥିଲା। ତ ଲେଟ୍ରେ ଯେହେତୁ ଶୋଇଥିଲା, ଦେଖିପାରୁଥିବେ କେତେ ନଖରା କରୁଥିଲା ଉଠିବା ପାଇଁ। ତାକୁ ବହୁତ ପ୍ୟାମ୍ପରିଂ କରିକି ଉଠେଇକି ଫାଇନାଲି ମୁଁ ତାକୁ ବ୍ରସ୍ ଆଉ ଗାଧୋଇବା ପାଇଁ ତାକୁ ନେଇଯାଇଥିଲି। ଗାଧେଇକି ଆସନ୍ତୁ, ଦେଖନ୍ତୁ ମୋ ପୁଅ ରେଡ଼ି ହେବା ପାଇଁ, ମନ୍ଦିର ଯିବା ପାଇଁ ରେଡ଼ି ହେଉଥିଲା। ତ ତାର ଏସବୁ ଜିନିଷ, ନୀତିଦିନିଆ ଜିନିଷ ଯେଉଁଟାକି ସେ ଲଗାଏ, ସେବାମେଡ଼ର ବଡ଼ି ଲୋସନ୍ ଏକା ଲଗାଏ। ଲଗେଇକି ମୋ ପୁଅ ରେଡ଼ି ହେଇଯାଇଥିଲା। ଏଇ ଡ୍ରେସ୍ଟା ମୁଁ ହୋମ୍ ଟାଉନ୍ରୁ ଆଣିଥିଲି।
ହାଇ ଗେଲୁର ନୂଆ ଡ୍ରେସ୍।
ସ୍କୁଲ ଯିବା ପାଇଁ ବି ଏଇଟା ଭଲ ଦେଖାଯିବ ଆଉ ମାନେ ନର୍ମାଲି ହିଁ ଲାଗୁଛି।
ଟିକେ ବ୍ୟାକ୍ କର।
ତ ସେଥିପାଇଁ ତାକୁ ଏଇ ଡ୍ରେସ୍ଟା ପିନ୍ଧେଇଥିଲି।
ହାଇ କରିଦିଅ ସମସ୍ତଙ୍କୁ। ନମ କରିଦିଅ, ନମ କରିଦିଅ ଜଲ୍ଦି ଜଲ୍ଦି।
ଦେଖନ୍ତୁ, ମୋ ପୁଅ ସମସ୍ତଙ୍କୁ ନମସ୍କାର ଆଉ ମୁଣ୍ଡିଆ ମାରୁଛି।
ସମସ୍ତଙ୍କୁ ଗୋଟେ ମୁଣ୍ଡିଆ ମାରିଦେଲ ସମସ୍ତଙ୍କୁ।
ତ ତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ତାର ଲାଇଫ୍ ଯେମିତି ବହୁତ ଖୁସିରେ କଟୁ।
ମୋ ଜନ୍ମଦିନରେ ମୁଁ ଗୋଟେ ମୁଣ୍ଡିଆ ମାରିଲି।
ଆଉ ତ ସମସ୍ତଙ୍କ ବ୍ଲେସିଂ ସହିତ ମୋ ପୁଅ ତା ଜନ୍ମଦିନଟି ଷ୍ଟାର୍ଟ କରିଥିଲା।
Thank you, bless you ଧନ। ଫାଷ୍ଟ ନୂଆ ଡ୍ରେସ୍।
ତାପରେ ମୁଁ ଏଠି କ୍ଷୀରି ବସେଇ ଦେଇଥିଲି। କ୍ଷୀରି ଅଲମୋଷ୍ଟ ହେଇଯାଇଥିଲା। ପୂଜା ପାଇଁ ବି ମୁଁ ତାର ଏଠି ରେଡ଼ି କରିଦେଇଥିଲି। ବଲ୍ ପାଇଁ ମୋ ପୁଅ ଦେଖନ୍ତୁ ଜିଦି କରିକି କାନ୍ଦୁଥିଲା, ତାକୁ ମୁଁ ଘଣ୍ଟି ଦେଇକି ବାହାରେଇ ଦେଉଥିଲି। ତ ଫାଇନାଲି ମୁଁ ତାର ପୂଜା କରିଦେଇଥିଲି, କାହିଁକିନା ପୂଜା ସାରିକି ଆମକୁ ମନ୍ଦିର ବି ଯିବାର ଥିଲା। ଜଲ୍ଦି ଜଲ୍ଦିରେ ପୂଜା ସାରି ଦେଇଥିଲି। ସାରିକି ଆମେ ମନ୍ଦିର ପାଇଁ ବାହାରି ଯାଇଥିଲୁ। ବର୍ଥଡ଼େରେ ଠାକୁରଙ୍କ ଦର୍ଶନ ତ ନିହାତି ଭାବରେ ଜାଣିଥିବେ। ତ ମନ୍ଦିରରୁ ଫେରିକି ମୁଁ ତାକୁ ଏଠି ଖୁଆଇ ଦେଉଥିଲି ସେଇ କ୍ଷୀରି ପିଠା ଯେଉଁଟାକି ପୂଜା କରିଥିଲି, ତାକୁ ଖୁଆଇ ଦେଉଥିଲି, କାହିଁକିନା ତାକୁ ସ୍କୁଲ ବି ଯିବାର ଥିଲା। ଆଉ ମୁଁ ତାକୁ ପ୍ରତିବର୍ଷ ବର୍ଥଡ଼େରେ ଘରୁ ଯେଉଁ ଦେଇଥିଲେ ରୂପା ଗିନା, ଚାମଚ ଆଉ ପ୍ଲେଟ୍ ଆଉ ଗ୍ଲାସ୍, ସେସବୁ ଜିନିଷରେ ମୁଁ ତାକୁ ଖୁଆଏ। ତ ଇଭେନ୍ ତା ସାଇନ୍ ପାଇଁ ବି ସେଇଟା ବହୁତ ଭଲ। ତାକୁ ଖୁଆଇ ଦେଇକି ମୁଁ ତାକୁ ସ୍କୁଲ ପାଇଁ ରେଡ଼ି କରିଦେଇଥିଲି। ଏଇ ମିନି ବ୍ଲଗ୍ରେ ଏତିକି। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ମୁଁ କେମିତି ମୋ ପୁଅର ବର୍ଥଡ଼େ ପାଇଁ କେମିତି କ'ଣ ପ୍ଲାନ୍ କରିଥିଲି ଆଉ ପାର୍ଟି ପାଇଁ କ'ଣ କେମିତି ଆରେଞ୍ଜ କରିଥିଲି, ଡେକୋରେସନ୍ କରିଥିଲି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଟାଟା।